ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MA news ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଯୁକ୍ତ ଦୁଇ ଏକ୍ଜାମ୍ରେ ଯାହା ବି ପ୍ରୋସେସର୍ ରହିଛି ଆପଣମାନଙ୍କ ମାର୍କିଂକୁ ନେଇ, ଯାହାକି ଆପଣମାନଙ୍କର 20% କିପରି ଆଡ଼୍ କରାଯିବ, ତା ସହିତ ଆପଣମାନଙ୍କର ସମ୍ପୂର୍ଣ୍ଣ ପ୍ରୋସେସ୍ କ'ଣ ରହିଛି, କେମିତି ଆପଣମାନଙ୍କର 80 ଆଉ 20%କୁ କାଲକୁଲେସନ୍ କରାଯାଇ ଆପଣମାନଙ୍କର ମାର୍କକୁ ଦିଆଯିବ। ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି କି ଆପଣମାନଙ୍କର କିପରି ମାର୍କିଂ କରାଯାଉଛି। ହେଲା, ଫାଷ୍ଟ ଅଫ୍ ଅଲ୍ ତ ଆପଣମାନେ ଜାଣିଥିବେ, CHSEରୁ ଆପଣମାନଙ୍କର ଯାହାକି 80% ନିଆଯିବ। ହେଲା, 80% ନିଆଯିବ। ତାପରେ 20% ଯାହାକି କ୍ୱାର୍ଟରଲି ଏଣ୍ଡ ଏକ୍ଜାମ୍ରୁ ଆପଣମାନଙ୍କର ନିଆଯିବ। ହେଲା, ଆପଣମାନେ ଜାଣିପାରିଥିବେ, ଏଇଟା ତ ଆପଣମାନଙ୍କ ପ୍ରୋସେସ୍ ରହିଛି। ହେଲା, ଆପଣମାନଙ୍କୁ ଏବେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଉଛି କ'ଣ ରହିଛି ଅପଡ଼େଟ୍। ଦେଖନ୍ତୁ ପିଲାମାନେ, ଏଇଟା ଲେଖା ହେଲା ଆପଣମାନଙ୍କର, ଏଇଟା ହେଉଛି 100 ମାର୍କ। ଟୋଟାଲ୍ ଆପଣମାନଙ୍କର ହେଉଛି 100 ମାର୍କ। ହେଲା, 100 ମାର୍କ ଯେଉଁ ରହିଛି, ତା ଭିତରେ ଆପଣମାନଙ୍କ ଦୁଇଟା ପ୍ରୋସେସ୍ ରହିଛି। ହେଲା, ଯାହାକି ପ୍ରଥମ ପ୍ରୋସେସ୍ ଆପଣମାନଙ୍କର 100ରୁ 80% ନିଆଯିବ। ତା ସହିତ ସେକେଣ୍ଡ ପ୍ରୋସେସ୍ ଆପଣଙ୍କ 100ରୁ 20% ନିଆଯିବ। ହେଲା, ନିଆଯାଇ ଆପଣମାନଙ୍କର ମାର୍କକୁ କାଲକୁଲେସନ୍ କରାଯିବ। ପ୍ରଥମ କଥା ହେଲା, ଗୋଟେ ପିଲା ଯଦି ଆପଣମାନଙ୍କର 100 ମାର୍କ ଅଛି, 100 ମାର୍କରୁ ମନେକର ଗୋଟେ ପିଲା 80 ମାର୍କ ନମ୍ବର ରଖିଛି, ହେଲା, ସେଥିରୁ ଆପଣମାନଙ୍କର 80% କାଲକୁଲେସନ୍ କରାଯିବ। କେମିତି ନା, ଏକର 80% ହେଉଛି ଆପଣଙ୍କ 80 ବାଇ 100। ହେଲା, 80 ବାଇ 100। ତାର ଆମେ 80% ବାହାର କରିବା, କାହିଁକି 80ର। ହେଲା, 80 ଇଣ୍ଟୁ 80 ବାଇ 100। ହେଲା, ହେଲା ପରେ ଏଠି ଶୂନକୁ ଶୂନ କଟିଯାଉଛି, ଏଠି ଶୂନକୁ ଶୂନ କଟିଯାଉଛି। ମନେକର ଆପଣ ହେଇଯାଉଛି 64 ମାର୍କ। ହେଲା, ଆପଣଙ୍କ 64 ମାର୍କ। ଗୋଟେ ପିଲା ରଖିଥିଲା 80, ତାହେଲେ ତାର 80% ବାହାରିଲା 64। ଯାଇକି 80ର 80% ହେଉଛି 64 ମାର୍କ। ତା ସହିତ 20% ମାର୍କ ଯାହାକି କ୍ୱାର୍ଟରଲି ଏକ୍ଜାମ୍ ମାର୍କ, ତା ଯାହାକି ତିନୋଟି ପ୍ରୋସେସ୍ ରହିଛି, ଯାହାକି ତିନୋଟି ଏକ୍ଜାମ୍ରୁ ତାର ଦୁଇଟି ଏକ୍ଜାମ୍ ଯେଉଁ ଦୁଇଟି ଭଲ ହେଇଥିବ, ସେଇ ଦୁଇଟିକୁ ନିଆଯାଇ ଆପଣମାନଙ୍କର କାଲକୁଲେଟ୍ କରାଯିବ। ପ୍ରଥମ କଥା ହେଲା, ଗୋଟେ ପିଲା ଯଦି ଗୋଟେ କ୍ୱାର୍ଟରଲି ଏକ୍ଜାମ୍ରେ 16 ରଖିଲା, ତାପରଟା 15, ତାପରଟା 18 ରଖିଲା, ତାହେଲେ ସେଥିରୁ ଦୁଇଟା ନିଆଯିବ, ଯେଉଁଟା ଆପଣମାନଙ୍କର ଯେଉଁ ଦୁଇଟା ଆପଣମାନଙ୍କର ଭଲ ହେଇଥିବ। ମନେକର ଆପଣମାନଙ୍କର ଏଇ ଦୁଇଟା ଭଲ ହେଇଛି, ତାକୁ କାଲକୁଲେଟ୍ କରାଗଲେ 16 18, 16 18 ପ୍ଲସ୍ ମିଶିଲେ କେତେ? 34। ଯାହାକି ଆପଣମାନଙ୍କର 40ରୁ 34 ପାଇଲା। ଗୋଟେ ପିଲା 40ରୁ 34 ପାଇଲା, ତାହେଲେ ତାର ଅଧା କେତେ? 20ର ଅଧା, ତାହେଲେ 34 17। ତାହେଲେ ସେ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରୁ ପାଇଲା କେତେ? 17। ହେଲା, କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ପାଇଲା 17। ତାପରେ ଯେଉଁ 80 ମାର୍କ ରଖିଥିଲା, ତାର 80% ହେଉଛି 64। ତାକୁ କାଲକୁଲେଟ୍ କରାଗଲେ 64 ମିଶାଣ 17, ଏଠି ଆପଣମାନଙ୍କର ହେଇଯାଉଛି କେତେ? 81। ହେଲା, ଏଠି ଆପଣମାନଙ୍କର ହେଇଯାଉଛି 81। ମନେକର ଏଠି ଆପଣମାନଙ୍କର 81 ହେଲା, ଏଠି ସିଏ ରଖିଛି କେତେ? 80। ଆପଣମାନଙ୍କର କ'ଣ ପ୍ରୋସେସ୍ ଅଛି? ଯେଉଁ ଦୁଇଟାରୁ ଆପଣମାନଙ୍କର ଅଧିକ ନମ୍ବର ରହିଥିବ, ସେଇଟାକୁ ହିଁ ଆପଣଙ୍କର ରେଜଲ୍ଟ ରୂପେ ବଛାଯିବ। ମନେକର ଏଠି ଆପଣମାନେ ଏଇଟା ଦୁଇଟାକୁ କ୍ୱାର୍ଟର ଏକ୍ଜାମ୍ରୁ ମିଶିକି ଆପଣମାନେ 81 ସ୍କୋର୍ କରିଛନ୍ତି, ତା ସହିତ ଆପଣମାନଙ୍କର ଯାହାକି ଆନୁଆଲ୍ ଏକ୍ଜାମ୍ରେ ଆପଣମାନେ 80 ରଖିଛନ୍ତି। ତେଣୁ ଯେଉଁ ଦୁଇଟା ଆପଣମାନଙ୍କ ମଧ୍ୟରୁ ଆପଣମାନଙ୍କ ଅଧିକ ହେବ, ମାନେ ଏଠି ଆପଣମାନଙ୍କର 81 ହେଉଛି ଅଧିକ, ତା ମାନେ ଯେ ଆପଣମାନଙ୍କର 81ଟା କାଉଣ୍ଟ କରାଯିବ। ହେଲା, ଯଦି ଆପଣମାନଙ୍କର ଏଠି ମିଶିକି ହେଇଥାନ୍ତା ମନେକର 74, ଏଠି ହେଇଥାନ୍ତା 80, ତାହେଲେ ଆପଣମାନଙ୍କର ସେ ଆନୁଆଲ୍ ଏକ୍ଜାମ୍ଟାକୁ ହିଁ ନିଆଯାଇଥାନ୍ତା। ହେଲା, ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ ପିଲାମାନେ, ଇଏ ଥିଲା କି ଆପଣମାନଙ୍କ 80 ଆଉ 20% କିପରି ଆଡ଼୍ କରାଯାଏ। ଯଦି ଯେଉଁ ପିଲାମାନଙ୍କ ପ୍ରାକ୍ଟିକାଲ୍ ଅଛି, ମନେକର ଆପଣମାନଙ୍କ ପ୍ରାକ୍ଟିକାଲ୍ ଅଛି, ସେଥିରେ ଆପଣମାନଙ୍କର କିପରି ମାର୍କିଂ କରାଯାଏ ଯଦି ଜାଣିବାକୁ ଚାହୁଁଛ, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ଯାହାଫଳରେ କି ମୋତେ ମୋଟିଭେଟ୍ ଲାଗିବ ଆହୁରି ଆଗକୁ ଭିଡ଼ିଓ ବନାଇବା ପାଇଁ। ମୁଁ ଆଶା କରୁଛି ଆପଣମାନଙ୍କ ମନର ଡାଉଟ୍ କ୍ଲିୟର୍ ହୋଇସାରିଥିବ କିପରି ଆପଣମାନଙ୍କର ମାର୍କିଂ କରାଯାଏ ବୋଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି ଆଉ ଆପଣମାନେ ବୁଝିପାରୁଥିବେ କିଭଳି ମାର୍କିଂ କରାଯାଏ, ତାହେଲେ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।